Hello friends, welcome to my channel E Bagwani. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଆପଣ ନିଜେ ପୁରୁଣା ଯେଉଁ ଟୁଲୁ ପମ୍ପ ଅଛି ବା କୌଣସି ମନୋବ୍ଲକ୍ ପମ୍ପ ଅଛି ଘରେ, ଏସି ପମ୍ପ, ତାକୁ ଆପଣ ସୋଲାର ପମ୍ପରେ କେମିତି କନଭର୍ଟ କରିବେ। ମୁଁ ନିଜେ ବନେଇ ଦେଖୁଛି, ଦେଖିପାରୁଥିବେ ମୋ ଫାର୍ମରେ ଲାଗିଛି ଏଇ ଯେଉଁ ପାଣି ପମ୍ପଟି। ଏଟାକୁ ମୁଁ ସୋଲାର ପାଣି ପମ୍ପରେ କନଭର୍ଟ କରିଦେଇଛି ଆଉ ଏଟା ଇଜିଲି ବିନା ଇଲେକ୍ଟ୍ରିସିଟିରେ ମୋ ଫାର୍ମକୁ ପାଣି ସପ୍ଲାଏ କରୁଛି। ମୋ ପୋଖରୀରେ ପାଣି ଭର୍ତ୍ତି କରୁଛି, ୱିଥ୍ ଫାର୍ମ ଯେତିକି ପାଣି ଆବଶ୍ୟକ ସବୁ ଭରପାଇ କରିଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ପୁରୁଣା ଟୁଲୁ ହାଫ୍ HP monoblock ପମ୍ପଟା। ତ ତା ଦେହରେ ମୁଁ ଲଗେଇଛି, ଏଇଟା ହେଉଛି ଡିସି ମୋଟରଟା। ଏଇଟା ହେଉଛି ଡିସି ମୋଟର, ଯେଉଁଟାକି ଇ ବାଇସାଇକେଲରେ ଲାଗୁଛି। ଏଇଟା ହେଉଛି ଅନଲାଇନ୍ରେ ମଗେଇଥିଲି, ଆମାଜନରେ ମିଳିଯିବ ଆପଣଙ୍କୁ, ବହୁତ ଗୁଡ଼ା ସାଇଟ୍ରେ ମିଳିଯିବ। ତ ଏଇ ଡିସି ମୋଟରଟାକୁ ମଗେଇକି ଅନଲାଇନ୍ରେ ୟା ପଛରେ ମୁଁ କେମିତି କମ୍ପ୍ଲିଟ୍ କରି ଦେଖନ୍ତୁ ଲଗେଇକି। ତାର ଯେଉଁ ପାଣି ପମ୍ପର ଯେଉଁ ସେଫ୍ଟ ଅଛି, ସେ ସେଫ୍ଟକୁ ଏ ମଟର ସେଫ୍ଟ ସହିତ ମୁଁ କନେକ୍ଟ କରିଦେଇଛି, ଯାହାଦ୍ୱାରା କି ମଟରଟି ଡାଇରେକ୍ଟ ସୋଲାର ପ୍ୟାନେଲ୍ ଦେହରେ ଚାଲୁଛି। ଡାଇରେକ୍ଟ ଆପଣଙ୍କୁ କେତିକି ଏକ୍ସପେନ୍ସ ଖାଲି କରିବାକୁ ପଡ଼ିବ, ସୋଲାର ପ୍ୟାନେଲ୍ କିଣିବେ, ତାର କିଣିବେ ଆଉ ଏ ମଟରଟା କିଣିବେ। ଏତିକି ହେଲେ ଆପଣଙ୍କର ହେଇଗଲା ଇଲେକ୍ଟ୍ରିକ୍ ପାୱାରରେ ଚାଲୁଥିବା ସୋଲାର ପାଣି ପମ୍ପ। ଆପଣଙ୍କୁ ଖର୍ଚ୍ଚ ହେବ 17ରୁ 18 ହଜାର ଟଙ୍କା ଖର୍ଚ୍ଚ ହେବ, କିନ୍ତୁ 17-18 ହଜାର ଟଙ୍କାରେ ଆପଣ ସବୁଦିନ ପାଇଁ ଇଲେକ୍ଟ୍ରିସିଟି ଫ୍ରି ଆଉ ପାଣି ବି ଫ୍ରିରେ ଆପଣଙ୍କୁ ମିଳିବ। ହଁ, ଇଏ ବି ପୋର୍ଟେବୁଲ୍। ଆପଣଙ୍କ ଯେଉଁ ଇଲେକ୍ଟ୍ରିସିଟିରେ ଯେଉଁ ମୋଟର ଚାଲିଛି, ଆପଣ ତାକୁ ଟେକିକି ନେଇକି ସବୁଆଡ଼େ ଯାଇପାରିବେନି। ଆପଣ ସିନା ମୋଟରକୁ ନେଇଯିବେ, କିନ୍ତୁ ଇଲେକ୍ଟ୍ରିସିଟି କନେକ୍ସନ୍ ସବୁଆଡ଼େ ନେଇପାରିବେନି ନା। ବହୁତ ଦୂର ଯେଉଁଟା ଥିବ, ବିଲ ମଝି ବିଲ ଯେଉଁଠି ଇଲେକ୍ଟ୍ରିସିଟି ଯାଇନାହିଁ, ଖୁଣ୍ଟି ସେତେ ପଟେ ଯାଏ, ତ ଆପଣ କ'ଣ କରିବେ? ତ ସେଠି ନେଇପାରିବେନି। ସେଠି ଆପଣଙ୍କୁ ଡିଜେଲ୍ ପମ୍ପ କିମ୍ବା କିରୋସିନ ପମ୍ପ ଏସବୁ ଲଗେଇବାକୁ ପଡ଼ୁଛି, ସେଥିରେ ବହୁତ ଆପଣଙ୍କୁ ଏକ୍ସପେନ୍ସ ଆସୁଛି। ଏଥିରେ ଦେଖିପାରୁଥିବେ, ଏକୁ ଆପଣ ଟେକିକି ଯେଉଁଠି ନେଇ ସେଇଠି ନେଇଯିବେ। ଆଉ ଖରା ଯେତେ ପର୍ଯ୍ୟନ୍ତ ଚାଲିଥିବ, ସକାଳ 8ଟା କତିରୁ ଆରମ୍ଭ କରିକି ବେଳଟା 5ଟା ପର୍ଯ୍ୟନ୍ତ ଖରା ଦିନରେ ଚାଲିବ। ହେଲା, ବର୍ଷା ଦିନରେ କମ୍ ଚାଲିବ, କିନ୍ତୁ ବର୍ଷା ଦିନରେ ଆମର ଆବଶ୍ୟକତା ବି ନଥାଏ, କାରଣ ବର୍ଷା ଦିନରେ ବର୍ଷା ହେଉଥାଏ, ମାଟି ଓଦା ଥାଏ, ଚାଷ ଜମିରେ ଆମର ଆବଶ୍ୟକତା ହିଁ ନାହିଁ। ଆମକୁ କେବଳ ଖରା ଦିନ ହିଁ ଦରକାର। ତ ଖରା ଦିନରେ ଇଏ ଆରାମସେ ଚାଲିଲା, କିଛି ଟେନସନ୍ ନାହିଁ। ଆଉ ଯେତେ ପର୍ଯ୍ୟନ୍ତ ଖରା ଥିବ ଚାଲିଥିବ। ତ ଏଇଥିରେ ଆପଣଙ୍କୁ 17ରୁ 18 ହଜାର ଟଙ୍କା ଏକ୍ସପେନ୍ସ କେମିତି ଆସିବ, ମୁଁ ଆପଣଙ୍କୁ ହିସାବ କରି ଦେଖେଇ ଦେଉଛି, ଶୁଣନ୍ତୁ। ଏ ମଟରଟିର ଦାମ 2000 ଟଙ୍କାରେ ମିଳୁଛି ଅନଲାଇନ୍ରେ, ଗୋଟେ ଗୋଟେ ସାଇଟ୍ରେ ବି 4000 ଦେଖାଉଛି, କିନ୍ତୁ ଆପଣମାନେ ଟିକେ ଅନଲାଇନ୍ରେ ରିସର୍ଚ୍ଚ କଲେ ଆପଣଙ୍କୁ ପାଇଯିବେ 2000 ଟଙ୍କାର। ହେଲା, PMDC motor, brushed ମଟରଟା ହେଲା 350 ୱାଟ୍ର ମଟର, 2000 ଟଙ୍କା ମିଳିଯିବ। ତାରଟା ଆପଣଙ୍କୁ 500 ଟଙ୍କା ଲାଗିବ। ହେଲା, ମାଇକ୍ରୋଟେକ୍ ମୁଁ କିଣିଛି ଏଟାକୁ। ଏ ତାରଟା ମାଇକ୍ରୋଟେକ୍ ତାର ଯେଉଁଟା 5 ମିଟର ଅଛି, ହଁ, 500 ଟଙ୍କା ପଡ଼ିଥିଲା, ଅନଲାଇନ୍ରେ ମଗେଇଥିଲି। ଡିସି ୱେୟାର ହେଲା, ନର୍ମାଲ୍ ୱେୟାରରେ ଟିକେ କମ୍ ପାୱାର ଆସେ, ଚାଲିବ କିନ୍ତୁ ଏତେ ଭଲ ଚାଲିବନି। ତେଣୁ ଡିସି ୱେୟାର ଆଣିଲେ ବହୁତ ଭଲ। 4 mmର ତାର ଏଟା। ତେଣୁ ଏଇଭଳିଆ ତାର, ମୋଟା ତାର, ବହୁତ ଲଙ୍ଗ୍ ଲାଷ୍ଟିଂ, କିଛି ଅସୁବିଧା ନାହିଁ। 500 ଟଙ୍କା ପଡ଼ିବ, 2000, ଏଟା ହେଉଛି 500। ସୋଲାର ପ୍ୟାନେଲ୍ ଫ୍ରେଣ୍ଡସ୍, ଆପଣଙ୍କୁ 7000 ଭଳିଆ ଟଙ୍କା ଗୋଟା ପିସ୍ ଲାଗିବ, 7ରୁ 7.5 ଲାଗିବ। 15,000, 15,000, ଇଏ 2000, 17,000, ଇଏ 500, 17,500 ଟଙ୍କାର ଆପଣଙ୍କର ପୁରା ପ୍ୟାକେଜ୍ ହେଇଗଲା। ହଁ, 17.5, ଆଉ 500 ଟଙ୍କା ଲାଗିବ ଆପଣଙ୍କର ଏଇସବୁ ବନାବନିରେ, ଯେମିତିକି ଯେଉଁ ଲେଦ୍ ମେସିନ୍ ନେଇକି ତାକୁ ପାରାଲାଲ୍ କରିବେ, ଏ ଯେଉଁ ଆପଣଙ୍କ ଡିସି ମୋଟର ସହିତ ଯେଉଁ ପାଣି ପମ୍ପ ତାର ଯେଉଁ ସେଫ୍ଟକୁ, ସେ ଦୁଇଟାକୁ ପାରାଲାଲ୍ କରି ଜଏଣ୍ଟ କରିବାକୁ ପଡ଼ିବ। ତ ଜଏଣ୍ଟ କରିବାକୁ ପାଇଁ ତାପରେ 400-500 ଟଙ୍କା ଖର୍ଚ୍ଚ କରିବେ। ମୁଁ ତାକୁ 500 ଟଙ୍କା ଖର୍ଚ୍ଚ କରିଥିଲି, କାହିଁକିନା ଏଥିରେ ମୁଁ ଲେଦ୍ ମେସିନ୍ ନେଇକି ଲୁହା ଆଙ୍ଗେଲକୁ ୱେଲ୍ଡିଂ ମାରିକି ବନା ହେଇଛି ଏଟା। ଏଇଟା ପୁରା ମଜବୁତ ହେଇକି ରହିଲା, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, କଣ୍ଟିନ୍ୟୁଅସ୍ ଚାଲିବ। ଆପଣ ଲେଦ୍ ମେସିନ୍ ନେଇଗଲେ ସେ ପୁରା ପାରାଲାଲ୍ କରିକି ଆଲାଇନମେଣ୍ଟ ଠିକ୍ କରିଦେବ, ତେଣୁ ଆପଣଙ୍କର ବହୁତ ବଢ଼ିଆ ଚାଲିବ। ନୋ ଏକ୍ସପେନ୍ସ, କିଛି ବି ଖର୍ଚ୍ଚ ନାହିଁ, ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବନି। ଆଉ 25 ବର୍ଷ ୱାରେଣ୍ଟି ଏ ସୋଲାର ପ୍ୟାନେଲ୍ର। ଏଇ ସୋଲାର ପ୍ୟାନେଲ୍ ବି ଆପଣ ଛାତ ଉପରେ ବି ଲଗେଇକି ଏବେ ଆପଣ ଘରେ ବିଜୁଳି ଖର୍ଚ୍ଚ ବି ବଞ୍ଚେଇ ପାରିବେ। ପୁଣି ସେଇ ପ୍ୟାନେଲ୍କୁ ଟେକି ନେଇକି କ୍ଷେତରେ ପାଣି ଚାଲିବ। ସବୁବେଳେ ତ କ୍ଷେତରେ ପାଣି ଚାଲିବନି, ଯେତେବେଳେ ଚାଲିବ ନେଇଯିବ, ସେଠି ନ ଚାଲିଲେ ଘରେ ରଖିଦେଲେ। ମୁଁ ଏତେବେଳେ ଟେକିକି ନେଇଯାଉଛି ଘରକୁ, ସ୍କୁଟି ଆଗରେ ତିନିଟା ଯାକ ଜିନିଷ ରହିଯାଉଛି। ଟେକିକି ନେଇଗଲି, ଏଠି ଲଗେଇଦେଲି, ମୋ ଫାର୍ମରେ ସବୁ ପାଣି ଦେଲି, ପୁଣି ବେଳ ତାକୁ ପୁଣି ଟେକିକି ନେଇ ପଳେଇଲି, ସ୍କୁଟିରେ ନଦି ଦେଇକି ନେଇକି ଘରକୁ ପଳେଇଲି। ଘରୁ ନେଇକି ପୁଣି ଛାତ ଉପରେ ରଖିଦେଉଛି, ମୋର ଚାଲିଲା, ବ୍ୟାଟେରୀ ଚାର୍ଜ ହେଲା, ଦୁଇ ରକମ କାମ ଲାଗିବ।
ଆଉ ଯଦି ବି ଚାହିଁବେ ବି, ଯଦି ଫାର୍ମ ଭିତରେ ଆପଣଙ୍କ ଘର ଅଛି, ଫାର୍ମ ଭିତରେ ଯଦି ଘର ଅଛି ନା ଆଉ ବଢ଼ିଆ, କିଛି ଅସୁବିଧା ନାହିଁ। ଡାଇରେକ୍ଟ ସେଇ ସୋଲାର ପ୍ୟାନେଲରେ ଆପଣଙ୍କର ଘରର ଇଲେକ୍ଟ୍ରିସିଟି ଯୋଗାଇ ପାରିବ, ସେଇ ସୋଲାର ପ୍ୟାନେଲରେ ଆପଣ ଇଏ ପାଣି ବି ଚଲେଇ ପାରିବେ। ସବୁକିଛି କାମ ସୋଲାର ପ୍ୟାନେଲ୍ ହେଇଯିବ। 15,000 ଟଙ୍କାର ପ୍ୟାନେଲ୍, ହଁ, 200 ୱାଟ୍, 225 ୱାଟ୍ର ଆସୁଛି ଆପଣଙ୍କର। ଇଏ